କପ୍ତିପଦା ଉପଖଣ୍ଡର ଉଦଳାର ପ୍ରିମିୟମ ଲିଗ୍ର ଦ୍ୱିତୀୟ ଦିବସରେ ଉଦଳା ହାଇସ୍କୁଲ ପଡ଼ିଆରେ ଦୁଇଟି ମ୍ୟାଚ୍ ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ହାଇସ୍କୁଲ ପଡ଼ିଆରେ ଗତ ସୋମବାର ଦିନ ୟୁପିଏଲ୍ ଉଦଳା ପ୍ରିମିୟମ ଲିଗକୁ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ଦିବସରେ ପଡ଼ିଆରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ ନବଜ୍ୟୋତି ୱାରିୟର ଓ ଝାଡ଼େଶ୍ୱର ସ୍ପଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳ ଆରମ୍ଭରେ ନବଜ୍ୟୋତି ୱାରିୟର ଟସ୍ ଜିଣି ବ୍ୟାଟିଂ ଆରମ୍ଭ କରିଥିବା ବେଳେ ତାରକା ବ୍ୟାଟ୍ସମ୍ୟାନ୍ ହୃଷିକେଶ ଦାସଙ୍କ 15 ବଲରୁ 32 ରନ୍ ବଳରେ ନବଜ୍ୟୋତି 9 ୱିକେଟ୍ ହରାଇ 144 ରନ୍ ସଂଗ୍ରହ କରିଥିଲା। ପ୍ରୀତମ ଆଚାର୍ଯ୍ୟଙ୍କ 15 ବଲରୁ 47 ରନ୍ ବଳରେ 13.2 ଓଭରରେ 4 ୱିକେଟ୍ରେ ହରାଇ ବିଜୟୀ ହୋଇଥିବା ବେଳେ ପ୍ରୀତମ ଆଚାର୍ଯ୍ୟ ମେନ୍ ଅଫ୍ ଦି ମ୍ୟାଚ୍ ଘୋଷିତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଫ୍ରେଣ୍ଡସ୍ ୟୁନିୟନ ଓ ସ୍ୱସ୍ତିକ ଫାଇଟର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସ୍ୱସ୍ତିକ ଫାଇଟର ଦଳ ଟସ୍ ଜିଣି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଫ୍ରେଣ୍ଡସ୍ ୟୁନିୟନର ଆଲୋକ କୁମାର ପରିଡ଼ା ଓ ସୁଭଦତ୍ତ ଦ୍ୱିବେଦୀ ପ୍ରାରମ୍ଭରେ ଭଲ ଖେଳ ପ୍ରଦର୍ଶନ କରିଥିବା ସତ୍ତ୍ୱେ 14 ଓଭରରେ 10ଟି ୱିକେଟ୍ ହରାଇ ମାତ୍ର 120 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିବା ବେଳେ ସ୍ୱସ୍ତିକ ଫାଇଟର ଦଳର ସଞ୍ଜୟ ପରିଚ୍ଛାଙ୍କ 21 ବଲରୁ 81 ରନ୍ ବଳରେ ମାତ୍ର 8.4 ଓଭରରେ 3 ୱିକେଟ୍ରେ ହରାଇ ବିଜୟୀ ହୋଇଥିବା ବେଳେ ସଞ୍ଜୟ ପରିଚ୍ଛା ମେନ୍ ଅଫ୍ ଦି ମ୍ୟାଚ୍ ଘୋଷିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଦୁଇଟି ଯାକ ମ୍ୟାଚ୍କୁ ପରିଚାଳନା କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।